କ'ଣ ପାଇଁ
ଘଟଣା ଆଜି ପର୍ଯ୍ୟନ୍ତ ଲୋକଲୋଚନକୁ ଆସିପାରି ନାହିଁ। ମୃତ୍ୟୁର ରହସ୍ୟ ରହସ୍ୟରେ ରହିଗଲା। ତେବେ ଆଦିତ୍ୟଙ୍କୁ ନ୍ୟାୟ ଦେବା ପାଇଁ ପୁରୀ ସାହୁପଡ଼ା ଗ୍ରାମର ଅଜୟ ଜେନା ଆଜିଠୁ ଆଦିତ୍ୟ ଦାସଙ୍କୁ ନ୍ୟାୟ ଦେବା ପାଇଁ ସାକ୍ଷୀଗୋପାଳ ଠାରୁ ଭୁବନେଶ୍ୱରକୁ ପଦଯାତ୍ରାରେ ବାହାରିଛନ୍ତି। ମାରୁତି ସେନାର ସଦସ୍ୟମାନେ ବାଟରେ ସବୁ ଜାଗାରେ ରହି ତାଙ୍କ କଥା ବୁଝୁଛନ୍ତି। ପିପିଲି ମାରୁତି ସେନା ସଂଗଠନର ସଦସ୍ୟମାନେ ତାଙ୍କୁ ସମ୍ବର୍ଦ୍ଧିତ କରି ତାଙ୍କ ସହ ପଦଯାତ୍ରାରେ ସାମିଲ ହୋଇଥିଲେ ଓ ପିପିଲି ମାରୁତି ସେନାର ସଂଗଠନର ସଦସ୍ୟମାନଙ୍କର ମତ ବହୁତ ଶୀଘ୍ର ଆଦିତ୍ୟ ଦାସଙ୍କ ମୃତ୍ୟୁ ପଛରେ ଘଟଣା ଲୋକଲୋଚନକୁ ଅଣାଯାଉ। ଯଦି ଆଦିତ୍ୟ ଦାସଙ୍କ ମୃତ୍ୟୁ ପଛର ଘଟଣା ଲୋକଲୋଚନକୁ ନ ଅଣାଯାଏ, ଆଗାମୀ ଦିନରେ ମାରୁତି ସେନା ସଂଗଠନର ଆନ୍ଦୋଳନ ପିପିଲିରେ ତୀବ୍ରତର ହେବ ବୋଲି ପିପିଲି ମାରୁତି ସେନା ସଂଗଠନ ସଦସ୍ୟମାନେ ଦାବି କରିଛନ୍ତି।
ସମାଧାନ କରିବା ପାଇଁ, କିନ୍ତୁ ସେସବୁ ପ୍ରତିଶ୍ରୁତି ପ୍ରତାରଣା। ଏଠି 12 ଲୋକ 12 ପ୍ରକାର ମନ୍ତବ୍ୟ ପ୍ରଦାନ କରିବାରେ ବ୍ୟସ୍ତ। ମୁଁ ସୋସିଆଲ ମିଡ଼ିଆ ମାଧ୍ୟମରେ ଏବଂ ମିଡ଼ିଆ ସାମ୍ବାଦିକ ବନ୍ଧୁମାନଙ୍କ ମାଧ୍ୟମରେ ପ୍ରଶାସନ, ଜିଲ୍ଲା ପ୍ରଶାସନ, ସରକାରୀ ଦଳ ଏବଂ ରାଜ୍ୟପାଳ, ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ ସମସ୍ତଙ୍କୁ ନିବେଦନ କରୁଅଛି ଯେ ତୁରନ୍ତ 24 ଘଣ୍ଟା ଭିତରେ ଏ ଦୁଇଟି ଯାକ ସମସ୍ୟାର ସମାଧାନ କରି ଆମକୁ ନ୍ୟାୟ ପ୍ରଦାନ କରନ୍ତୁ, ନଚେତ ରାଜ୍ୟପାଳ ଭବନ ସାମ୍ନାରେ ମୁଁ ଆତ୍ମହତ୍ୟା କରିବାକୁ ବାଧ୍ୟ ହେବି।
ଆପଣଙ୍କର ଆଗାମୀ ପଦକ୍ଷେପ, ଏତେ ବଡ଼ ପଦକ୍ଷେପ ଆପଣ ନେଲା ବେଳକୁ ସାହସ କେମିତି କଲେ ଆଜ୍ଞା?
ନିହାତି ଏଠି ଜଣେ ସମାଜସେବୀ ହତ୍ୟା କରାଗଲା କି ଆତ୍ମହତ୍ୟା କରାଗଲା, ତାକୁ ଅଚାନକ କାହିଁକି ଆତ୍ମହତ୍ୟାର ରୂପ ଦିଆଯାଉଛି? କ'ଣ ପ୍ରମାଣ ଅଛି ଆତ୍ମହତ୍ୟା କରିଛନ୍ତି ବୋଲି? ଯେଉଁ ଲୋକ କି ଅନ୍ୟ ଲୋକମାନଙ୍କୁ ବଞ୍ଚିବାର ବାଟ ଦେଖାଉଥିଲା, ସେ ଲୋକ କିପରି ଭାବରେ ଆତ୍ମହତ୍ୟା କରିପାରିବ? ଯଦି ଆତ୍ମହତ୍ୟା କଲା ରେଳ ଧାରଣାରେ, ତାର ପ୍ରମାଣ କ'ଣ ଅଛି କ୍ରାଇମବ୍ରାଞ୍ଚ ପାଖରେ? କାହିଁକି ସେ ଖୁଲାସା କରୁନାହାନ୍ତି?
ଆପଣ ଆସନ୍ତା ଆଜି ଯେଉଁ ପିପିଲିରେ ଆଜି ଆପଣ ରହିଲେ, ଆସନ୍ତାକାଲି କେତେବେଳକୁ ଆପଣ ପୁଣି ପଦଯାତ୍ରା ଆପଣ ଆରମ୍ଭ କରିବେ?
9:30ରୁ 10ଟା ଭିତରେ ଆମେ ଏଠୁ ପୁଣି ବାହାରିବୁ।
ହଉ, କାଲି ସକାଳ 9:30ରୁ ଆପଣ ବାହାରିବେ?
ଆଜ୍ଞା।
ଠିକ୍।
ଭାଇ, ଆପଣଙ୍କ ପରିଚୟ?
ମୁଁ ଲଳିତ ବରାଳ, ମୁଁ ଅଛି ପିପିଲି ଡାଲାଙ୍ଗର ମାରୁତି ସେନାର ସଦସ୍ୟ। ଆଜି ଭାଇ ଆମର ପଦଯାତ୍ରାରେ ସାକ୍ଷୀଗୋପାଳରୁ ଆସୁଛନ୍ତି, ତାଙ୍କୁ ଆମେ ଟିକେ ସ୍ୱାଗତ ଜଣେଇଲୁ। ତାଙ୍କୁ ଆଜି ରାତିରେ ଆମ ପିପିଲିରେ ସେ ଆଜି ରାତିରେ ସାରା ରହିବେ, ସକାଳୁ ସେ କାଲି ଭୁବନେଶ୍ୱର ପଦଯାତ୍ରା କରିବେ। ସେଥିଲାଗି ତାଙ୍କୁ ଆମେ ଟିକେ ସମ୍ବର୍ଦ୍ଧନା ଆଜି ଦେଲୁ ପିପିଲିରେ ମାରୁତି ସେନା ତରଫରୁ।
ଆଗକୁ ଆଉ କ'ଣ ସବୁ?
ଆଗକୁ ଯଦି ଆମର ଆଦିତ୍ୟ ଦାସଙ୍କର ଯଦି ମାନେ ତାଙ୍କ କେସ୍ରେ ପୁଙ୍ଖାନୁପୁଙ୍ଖ ତର୍ଜମା ନ କରାଯିବ କି ଦୋଷୀକି ଉଚିତ ଦଣ୍ଡ ନ ମିଳିବ, ତାହେଲେ ଆମେ ଆଗକୁ ଆନ୍ଦୋଳନ ତୀବ୍ର କରିବୁ।
ଧନ୍ୟବାଦ।
ପିପିଲିରୁ ଶ୍ରୀଧର ଆଚାର୍ଯ୍ୟଙ୍କ ରିପୋର୍ଟ, ଉତ୍କଳ ଏକ୍ସପ୍ରେସ।